ଜୈବିକ ପଦ୍ଧତିରେ ଚାଷ ହେବ। ଏନେଇ ରାଜ୍ୟ ଜେଲ୍ ବିଭାଗ ଡିଜି ଓ ପ୍ରକୃତିବିତ୍ ଅଶୋକ ପାଣିଗ୍ରାହୀଙ୍କ ସହିତ ଆଲୋଚନା ପରେ ଏହି ନିର୍ଦ୍ଦେଶ ଦିଆଯାଇଛି। ଫଳରେ ରସାୟନମୁକ୍ତ ସୁସ୍ୱାଦୁ ପନିପରିବା ମିଳିପାରିବ ଏବଂ ଏଥିପାଇଁ ଅଳ୍ପ ଖର୍ଚ୍ଚ ମଧ୍ୟ ହେବ।
18 ଏକର 278 ଡିସମିଲ ପରିମିତ ଜାଗାରେ ଅବସ୍ଥିତ ବାଲେଶ୍ୱର ଜେଲ୍। ଏଠାରେ ବହୁ ବର୍ଷ ଧରି 7 ଏକରରୁ ଅଧିକ ଜାଗାରେ ଧାନ ଓ ପନିପରିବା ଚାଷ ହେଉଛି। ଆଉ ଏ ଚାଷ କରିଆସୁଛନ୍ତି ଜେଲ୍ରେ ଥିବା କଏଦୀମାନେ। କିଛି ବର୍ଷ ହେବ ଉତ୍ପାଦିତ ପନିପରିବାକୁ କାଉଣ୍ଟର କରାଯାଇ ବିକ୍ରି କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ବିଶିଷ୍ଟ ପରିବେଶବିତ୍ ଡକ୍ଟର ଅଶୋକ କୁମାର ପାଣିଗ୍ରାହୀ ବାଲେଶ୍ୱର ଜେଲ୍ରେ ଜୈବିକ ପଦ୍ଧତିରେ ଚାଷ କରିବାକୁ ଜିଲ୍ଲା କାରାଗାର ଅଧୀକ୍ଷକଙ୍କୁ ପରାମର୍ଶ ଦେଇଥିଲେ। ଏହାପରେ ଜେଲ୍ ଅଧୀକ୍ଷକ ବିଭାଗୀୟ ଡିଜିଙ୍କୁ ଏହି ପ୍ରସ୍ତାବ ଦେଇଥିଲେ। ତେବେ ଗତ 23 ତାରିଖରେ ଡିଜି ପିକେ ଶର୍ମା ବାଲେଶ୍ୱର ଆସି ଡକ୍ଟର ଅଶୋକ ପାଣିଗ୍ରାହୀଙ୍କ ସହ ଆଲୋଚନା କରିଥିଲେ ଏବଂ ବାଲେଶ୍ୱରରେ ପ୍ରଥମେ ଜୈବିକ ପଦ୍ଧତିରେ ଚାଷ ହେବ ବୋଲି ନିର୍ଦ୍ଦେଶ ଦେଇଥିଲେ। ଏହା ସଫଳ ହେଲେ ରାଜ୍ୟର ସମସ୍ତ ଜେଲ୍ରେ ଏହି ପଦ୍ଧତିରେ ଚାଷ କରାଯିବ ବୋଲି ଜିଲ୍ଲା କାରାଗାର ଅଧୀକ୍ଷକ କହିଛନ୍ତି।
ଜୈବିକ ପ୍ରଣାଳୀରେ ଚାଷ କରିବୁ, କମ୍ ଖର୍ଚ୍ଚରେ ବେଶୀ ଆୟ ହୋଇପାରିବ ଏବଂ ସେ ସୁସ୍ୱାଦୁ ହୋଇପାରିବ ସେ ପ୍ରଡକ୍ସନ୍ ଗୁଡ଼ାକ, ସେଥିପାଇଁ ଆମେ ବ୍ୟବସ୍ଥା କରୁଛୁ। 2 ଦିନ ତଳେ ତ ତାହା ଆପ୍ରୁଭ୍ ହେଇଛି, ଆଉ ଆମେ ତାକୁ ଭେରି ସର୍ଟଲି 15-20 ଦିନ ଭିତରେ ତାକୁ ଷ୍ଟାର୍ଟ କରିବା ପାଇଁ ଯୋଜନା କରିଛୁ।
ସହରରେ ଲୋକ ପ୍ରାୟ ଜୈବିକ ଏଇ ଯେଉଁ ଅର୍ଗାନିକ ଫୁଡ୍ କହିଲେ ତାର ଟେଷ୍ଟ କିଛି ଜାଣିନାହାନ୍ତି। ବିଶେଷ କରି ଭର୍ମି କମ୍ପୋଷ୍ଟରେ ଯେଉଁ ଫୁଡ୍ ଜେନେରେଟ୍ ହୁଏ ତାର ଟେଷ୍ଟ ବାଲେଶ୍ୱର ଲୋକ କେଉଁ ସହରର ଲୋକ ଜାଣୁନାହାନ୍ତି। ତେଣୁ ମୋ ମତରେ ସେମାନେ ଜାଣିବା ଦରକାର ଯେ ଏଇଟା କେମିତି ଜାଣିବେ, ସେ ଖାଇଲା ମାତ୍ରେ ଜାଣିଯିବେ ଯେ ଏଇଟା ଜେନେରେଟେଡ୍ ଫ୍ରମ୍ ମାନେ ଅର୍ଗାନିକ ଫୁଡ୍ଟା ଆଉ ଜେନେରେଟେଡ୍ ୟୁଜିଂ ଭର୍ମି କମ୍ପୋଷ୍ଟ।
ଏଭଳି ହୋଇପାରିଲେ ଅଳ୍ପ ଖର୍ଚ୍ଚରେ ଅଧିକ ଫସଲ ଉତ୍ପାଦନ ହୋଇପାରିବ ଏବଂ ଲୋକମାନେ ରସାୟନମୁକ୍ତ ସୁସ୍ୱାଦୁ ପନିପରିବା ପାଇପାରିବେ। ଜୈବିକ ପଦ୍ଧତିରେ ଚାଷ ପାଇଁ ପ୍ରଥମ ଥର ପାଇଁ ଏକ ୟୁନିଟ୍ ଗଠନ କରିବାର ବ୍ୟବସ୍ଥା କରାଯିବ ବୋଲି ଜେଲ୍ ଅଧୀକ୍ଷକ କହିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାବଙ୍କ ସହ ବ୍ରହ୍ମରଥଙ୍କ ରିପୋର୍ଟ, ନ୍ୟୁଜ୍ 7।